ଆମର ଆଉ ଗୋଟେ ନାରା ଥାଏ, ବାତ୍ୟା ଆସିଲେ ଆସୁ, ଆମେ ପ୍ରସ୍ତୁତ ଅଛୁ। ତେଣୁ ରେଡ଼କ୍ରସ୍ ସବୁବେଳେ ପାଇଁ ଆଗରେ ରହି କାମ ବି କରେ।
ପରିବାରକୁ ଦିଆଯାଉଛି, ଯେଉଁଥିରେ ସଫିସିଏଣ୍ଟ ସେମାନେ ଖାଇପାରିବେ।
ଆସୁଛି ସମ୍ଭାବ୍ୟ ବାତ୍ୟା ମନ୍ଥା, ତ ଏହାକୁ ନେଇକି କିଭଳି ରହିଛି ୟୁଥ୍ ରେଡ଼କ୍ରସର ପ୍ରସ୍ତୁତି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରିବା ସହିତ କିଭଳି ଭାବେ ସେମାନେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି, ସେ ବିଷୟ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଜୁନିୟର ଅଫିସର ରହିଛନ୍ତି ୟୁଥ୍ ରେଡ଼କ୍ରସର। ଚାଲନ୍ତୁ, ତାଙ୍କ ସହିତ, ସାର୍ଙ୍କ ସହିତ ଆଲୋଚନା କରିବା। ବାତ୍ୟା ପ୍ରସ୍ତୁତି ରେଡ଼କ୍ରସ ତରଫରୁ।
ହଁ, ନାଇଁ, ଆପଣ ତ ସମସ୍ତେ ଜାଣିଥିବେ ଯେ ମନ୍ଥା ଆସୁଛି। ବର୍ତ୍ତମାନ ଆମର ଡାଇରେକ୍ଟଲି ହିଟ୍ ହେଉଛି ଆନ୍ଧ୍ରପ୍ରଦେଶ, ଯଦିଓ ଓଡ଼ିଶାକୁ ଡାଇରେକ୍ଟଲି ହିଟ୍ କରୁନି, କିନ୍ତୁ ତଥାପି ଆମର ରେଡ୍ ୱାର୍ଣ୍ଣିଂରେ ଅଛନ୍ତି ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ, ଯେଉଁଟା ଧରନ୍ତୁ ଆପଣଙ୍କର ମାଲକାନଗିରି ହେଲା, କୋରାପୁଟ ହେଲା, ରାୟଗଡ଼ା ହେଲା, ନବରଙ୍ଗପୁର ହେଲା, କନ୍ଧମାଳ, ଦେନ୍ ଆସିଲା କଳାହାଣ୍ଡି, ଗଜପତି, ଗଞ୍ଜାମ, ଏସବୁ ରେଡ୍ ୱାର୍ଣ୍ଣିଂରେ ଅଛି। ଆଉ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଆମର ୟେଲୋ ୱାର୍ଣ୍ଣିଂରେ ବି ଅଛି। ତେଣୁ ତାକୁ ଆଖିରେ ରଖି ଆମେ ପ୍ରାୟତଃ ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ 2,000 to 3,000 packets ବର୍ତ୍ତମାନ ଫୁଡ଼୍ ପ୍ୟାକେଟ୍ସ ବର୍ତ୍ତମାନ କରୁଛୁ। ଆଉ ଇଚ୍ ପ୍ୟାକେଟ୍ରେ ଆପଣ ଜାଣିଥିବେ, ଆମର ଚୁଡ଼ା 2 କେଜି ଦିଆହେଉଛି, ଗୋଟେ ଛତୁଆ ଦିଆହେଉଛି, ଯେମିତି ଛୋଟ ଛୋଟ ପିଲାଙ୍କୁ ଯେମିତି ଖାଇବାର ଅସୁବିଧା କିଛି ହେବନି। ବିସ୍କୁଟ୍ ପ୍ୟାକେଟ୍ ବି ଦିଆହେଉଛି, ଯେମିତି ବୁଢ଼ାବୁଢ଼ୀ ଯେଉଁ ବିସ୍କୁଟ୍ ଖାଆନ୍ତି, ତ ତାଙ୍କୁ ବି ସେଇଟା ସପୋର୍ଟ କରିବ। ଆଉ ହେଉଛି ଆମର ଦିଆସିଲ ଦିଆହେଉଛି ଆଉ କ୍ୟାଣ୍ଡେଲ୍ ଦିଆହେଉଛି। ଯଦି ଅପରୁଟେଡ଼ କିଛି ହେଇଗଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ପୋଲ୍ କରେଣ୍ଟ ଯିବାର ସମ୍ଭାବନା ଅଛି, ତେଣୁ ତାକୁ ରାତିରେ ଯିବା ଆସିବା କରିବା ପାଇଁ ବା ରାତିରେ ଘରେ ଆଟଲିଷ୍ଟ ଜଳାଇବା ପାଇଁ ବର୍ତ୍ତମାନ କ୍ୟାଣ୍ଡେଲଟା ଦିଆଯାଉଛି। ଆଉ ଗୋଟେ ହେଉଛି ORS ସ୍ୟାଚେଟ୍ ବି ଦିଆହେଉଛି। ତେଣୁ ଏଇଭଳି ଆମର ପ୍ୟାକେଟ୍ଟା ପୁରା 2,000 to 3,000 ଏବେ ଇନିସିଆଲ୍ ଷ୍ଟେଜ୍ରେ ଆମେ ଏତିକି ପ୍ରିପାରେସନ୍ କରୁଛୁ। ଆମର ସେକ୍ରେଟାରୀ ଗଣେଶ ଚନ୍ଦ୍ର ପାତ୍ର ସାର୍ଙ୍କ ତତ୍ତ୍ୱାବଧାନରେ ସବୁ ଜିନିଷ ଚାଲିଛି। ଆଉ ଯଦି ଆଗକୁ କିଛି ଦରକାର ପଡ଼େ, ଆମେ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ ଏମର୍ଜେନ୍ସି ଅଫିସରମାନଙ୍କ ସହିତ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ। ଆଉ ଆପଣ ଜାଣିଥିବେ, ରେଡ଼କ୍ରସ୍ ସବୁ ସ୍କୁଲରେ ବି କାମ କରେ ଆଉ କଲେଜରେ ବି କାମ କରେ। ତେଣୁ ଯେଉଁ ସ୍କୁଲମାନଙ୍କରେ ଯେଉଁ ଜୁନିୟର ରେଡ଼କ୍ରସ୍ କାଉନସିଲର୍ସ ମାନେ ଆମର ଅଛନ୍ତି ଆଉ କଲେଜ ମାନଙ୍କରେ ଯେଉଁ ୟୁଥ୍ ରେଡ଼କ୍ରସ୍ କାଉନସିଲର ମାନେ ଅଛନ୍ତି, ତାଙ୍କ ସହିତ ଆମେ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ। 2 ଟୁ 3 ଡେଜ୍ ହେବ ସେମାନଙ୍କ ସହିତ ଆମେ ଅନଲାଇନ୍ ମିଟିଂ ବି କରୁଛୁ, ତାକି ବର୍ତ୍ତମାନ ସବୁ ଜାଗାରେ ଆମର କାଉନସିଲର ଆଉ ଭଲଣ୍ଟିୟର୍ସ ମାନେ ସମସ୍ତେ ରେଡ଼ି ହେଇକିରି ଅଛନ୍ତି। ଆଉ ସେମାନେ ବି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ମିଶିକିରି ବି ଇଭାକୁଏସନ୍ ପ୍ଲାନ୍ ବି ସେମାନେ ମିଶିକିରି କାର୍ଯ୍ୟ କରୁଛନ୍ତି।
ଓଡ଼ିଶାର ସମସ୍ତ ଜିଲ୍ଲାରେ ରେଡ଼କ୍ରସର ସଦସ୍ୟମାନେ ଆକ୍ଟିଭ ରହିଛନ୍ତି ବର୍ତ୍ତମାନ।
Red Cross ଅଛି। ସବୁ ପଞ୍ଚାୟତରେ ଅଛି, କାରଣ ସବୁ ସ୍କୁଲରେ ଅଛି ମାନେ ସବୁ ପଞ୍ଚାୟତରେ ହିଁ ରେଡ଼କ୍ରସ୍ ଅଛି। ତେଣୁ ରେଡ଼କ୍ରସ୍ ଯେହେତୁ ସବୁ ଜାଗାରେ ପହଞ୍ଚେ ଆଉ ଶୀଘ୍ର ବି ପହଞ୍ଚେ, କାରଣ ଆମର ଆଉ ଗୋଟେ ନାରା ଥାଏ, ବାତ୍ୟା ଆସିଲେ ଆସୁ, ଆମେ ପ୍ରସ୍ତୁତ ଅଛୁ। ତେଣୁ ରେଡ଼କ୍ରସ୍ ସବୁବେଳେ ପାଇଁ ଆଗରେ ରହି କାମ ବି କରେ। ତେଣୁ ଆମର ସବୁ ଯାକ ସବୁ ଯେଉଁ କାଉନସିଲର ମୁଁ କହିଲି, ଇଚ୍ ପଞ୍ଚାୟତ ଲେବୁଲରେ ବି ସମସ୍ତେ ଅଛନ୍ତି ଆଉ ତାଙ୍କ ସହିତ ଆମେ କ୍ଲୋଜ୍ କୋର୍ଡ଼ିନେସନରେ ଅଛୁ। ଯଦି କିଛି କେଉଁଠି ବି ଅଘଟଣ ଘଟିଲା, ଆମ ପାଖକୁ ନିଶ୍ଚିତ ଭାବେ ଖବର ଆସିବ ଆଉ ଆମେ ନିଶ୍ଚିତ ଭାବେ ରିଲିଫ୍ ମ୍ୟାଟେରିଆଲ୍ ନେଇ ମୁଭ୍ କରିବୁ। ଆଉ ଯଦି ଅଧିକ ଦରକାର ପଡ଼େ, ତାହେଲେ ଆମ ସାର୍ଙ୍କ କହିବା ଅନୁସାରେ ଆମେ ଅଧିକ ବି ପ୍ରିପେୟାର କରିବୁ ଆଉ ମୁଭ୍ କରିବୁ।
ତ ବର୍ତ୍ତମାନ ଆପଣ ଲକ୍ଷ୍ୟ ରଖିଛନ୍ତି 2-3 ହଜାର ପ୍ୟାକେଜ୍ କରିବା ପାଇଁ। ଯଦି ଦରକାର ପଡ଼ିଲେ ତାକୁ ଆପଣ ବଢ଼େଇ ବି ପାରିବେ।
ବଢ଼େଇ ବି ପାରିବୁ, କାହିଁକି ଏଇଟା ଯେତିକି ଆମର ରିକ୍ୱାରମେଣ୍ଟ ଆସିବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବା ଆମର ଯେଉଁମାନେ ଲୋକ କାମ କରୁଛନ୍ତି, ସେମାନେ ଯଦି ଫିଲ୍ କରିବେ ନା ଆହୁରି ରିକ୍ୱାରମେଣ୍ଟ ଅଛି, ତାହେଲେ ସେ ନିଶ୍ଚିତ ଭାବେ ଯିବ। ତାପରେ ଆଫ୍ଟର ମ୍ୟାଥ୍ ଯଦି କିଛି କେଉଁଠି କ'ଣ ପ୍ରୋବ୍ଲେମ୍ ଥିବ, ତାହେଲେ ଆମର ଯେଉଁ ଅଛି ନନ୍ ଫୁଡ଼୍ ଆଇଟମ୍ସ, ପାଲ ଫାଲ ବଗେରା ହେଲା, ସେଗୁଡ଼ା ତା ପର ଜିନିଷ, ସେଟା ଆସେସମେଣ୍ଟ ପରେ ଦିଆହେବ। କିନ୍ତୁ ଇନିସିଆଲି ଲୋକଙ୍କୁ ବର୍ତ୍ତମାନ ଯେଉଁ ଖାଦ୍ୟ ଦରକାର ଖାଇ ମାନେ ବଞ୍ଚିବା ପାଇଁ, ସେ ନିଶ୍ଚିତ ଭାବେ ଆମେ ଜଲ୍ଦି ସପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ।
ପ୍ୟାକେଜରେ ଚୁଡ଼ା ରହୁଛି, ଯେଭଳି ଭାବରେ ଚିନି, ଚୁଡ଼ା, ତାପରେ ଛତୁଆ, ବିସ୍କେଟ୍।
ଛତୁଆ। ହଁ, ହଁ।
ଆଉ କିଛି ମେଡ଼ିସିନ ଆଇଟମ୍ କିଛି ଦେଉଛି?
ନା, ମେଡ଼ିସିନ ରେଡ୍ କ୍ରସ୍ ମେଡ଼ିସିନ ଦିଏନି, କାରଣ ଗୋଟେ ଆପଣ ମନେ ରଖିଥାନ୍ତୁ, ଗୋଟେ ଧରନ୍ତୁ ଗୋଟେ ଜାଗାକୁ ଯଦି ମେଡ଼ିସିନ ଦେବା, ସେମାନେ ବିନା ଡକ୍ଟର କନସଲ୍ଟରେ ଯଦି ଖାଇବେ, କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ମେଡ଼ିସିନ ରେଡ୍ କ୍ରସ୍ ଦିଏନି। କିନ୍ତୁ ଆମର ଯେଉଁ ଯେଉଁ ମାନେ ଯେଉଁ ଯେଉଁ ନିହାତି ଦରକାର ନିତ୍ୟ ବ୍ୟବହାର, ଚୁଡ଼ା ହେଲେ ଜଣେ ଖାଇବ ବା ବିସ୍କୁଟ ହେଲେ ଜଣେ ଖାଇବ, ଛୋଟ ପିଲାଙ୍କ ପାଇଁ ଖାଦ୍ୟ ପାଇଁ ନିହାତି ଆମକୁ ବର୍ତ୍ତମାନ ଛତୁଆ ଦେଉଛୁ। ତେଣୁ ଯେଉଁଟା ତାଙ୍କର ଇନିସିଆଲି ଖାଦ୍ୟ ଦରକାର, ସେଇ ଜିନିଷ ଆମେ ନିଶ୍ଚିତ ଭାବେ ଦେଉଛୁ।
ଆଉ କିଛି ବି ଆଗକୁ ଲକ୍ଷ୍ୟ ରଖିଛନ୍ତି? ବର୍ତ୍ତମାନ ଯଦି ଯେଉଁଭଳି ଭାବରେ ବାତ୍ୟାର ତାଣ୍ଡବ ଆନ୍ଧ୍ରପ୍ରଦେଶରେ ଆରମ୍ଭ ହୋଇସାରିଲାଣି, ତଥାପି ଦେଖିବେ କି ବର୍ତ୍ତମାନ ଗଞ୍ଜାମର ଯେଉଁ ଗୋପାଳପୁର କଥା କୁହନ୍ତୁ, ସେଇଠି ବାତ୍ୟା ଆସିବା ଭଳି ପରିସ୍ଥିତି ଉପୁଜିଲାଣି। ତ ସେପଟ ସାଇଡ଼୍ ଆପଣ ୟୁଥ୍ ରେଡ଼୍ କ୍ରସ୍ କ'ଣ ଆକ୍ଟିଭ ଅଛନ୍ତି କିଛି?
ସେଠି ଯଦି ଗଞ୍ଜାମକୁ ଯିବା, ଗଞ୍ଜାମରେ ବି ଆମର କିଛି ସେଲ୍ଟର ବି ଅଛି, ଯେଉଁ ଜାଗାରେ ବି ଇଭାକୁଏସନ୍ ହେଇ ଲୋକ ବି ରହିଛନ୍ତି। ସେଠି ବି ଆମର କାର୍ଯ୍ୟ ଚାଲୁଛି। ସେଠି ଆମର ସେଲ୍ଟର ଭଲଣ୍ଟିୟର୍ସ ବି ଅଛନ୍ତି। ଆଉ ଏଭ୍ରି ଜିଲ୍ଲାରେ ଆମର ୟୁଥ୍ ଭଲଣ୍ଟିୟର୍ସ ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ, ଖାଲି ଏମିତି ଖାଲି ଭଲଣ୍ଟିୟର୍ସ ନୁହଁ, ସେମାନେ ବି ଡିଫରେଣ୍ଟଲି ଟ୍ରେଣ୍ଡ, ମାନେ ଡିଜାଷ୍ଟର ମ୍ୟାନେଜ୍ କରିବାରେ ଟ୍ରେଣ୍ଡ, ଫାଷ୍ଟ ଏଡ୍ ଦେବାରେ ଟ୍ରେଣ୍ଡ। ତେଣୁ ଯେହେତୁ ଆମ ପାଖରେ ବେସିକାଲି ଟ୍ରେଣ୍ଡ ଭଲଣ୍ଟିୟର୍ସ ଅଛନ୍ତି, ତେଣୁ ଆପଣ ଯଦି ଦେଖିବେ, ପୂର୍ବରୁ ବି ମହାବାତ୍ୟାଠୁ ଆରମ୍ଭ କରି ଆମ ଭଲଣ୍ଟିୟର ମାନେ ବହୁତ ଗୁଡ଼ିଏ ଡେଡିକେଟେଡ଼ ସର୍ଭିସ୍ ଦିଅନ୍ତି, କାରଣ ସେମାନେ ଟ୍ରେଣ୍ଡ। ତେଣୁ ଆମର ସବୁ ଜାଗାରେ ଆମର ଭଲଣ୍ଟିୟର ଅଛନ୍ତି। ତେଣୁ ଯେଉଁ ବି ପରିସ୍ଥିତି ହେଉ, ଆମେ ନିଶ୍ଚିତ ଭାବେ ଆ ଦିଗରେ କାର୍ଯ୍ୟ କରିବୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ନିଶ୍ଚିତ ଭାବେ ସହଯୋଗ କରିବୁ। କେମିତି କ'ଣ ବେଟର ସମସ୍ତେ ମିଶିକରି ଆମେ ଗୋଟିଏ ଜିରୋ କାଜୁଆଲିଟି, ଜିରୋ ଆଫେକ୍ଟେଡ଼ ଯେମିତି ହେବ, ସେଇ ଅନୁସାରେ ଆମେ ସମସ୍ତେ ମିଶିକି କାମ କରୁଛୁ।
ଆଉ ଗୋଟେ କୋଶ୍ଚିନ୍ ରହୁଛି ଯେ ଯେତେବେଳେ ଦେଖିବେ କି ରାଜଧାନୀ କଥା କୁହନ୍ତୁ, ଟ୍ୱିନ୍ ସିଟି କଥା କୁହନ୍ତୁ, ଟ୍ୱିନ୍ ସିଟିରେ ବସ୍ତି ବାସିନ୍ଦା ରହୁଛନ୍ତି। ତ ବସ୍ତି ବାସିନ୍ଦା ପାଇଁ ଯେଉଁ ବାତ୍ୟା ସମୟରେ ବସ୍ତି ବାସିନ୍ଦା ପାଇଁ କ'ଣ ଆପଣମାନେ ଆପଣଙ୍କ ତରଫରୁ କ'ଣ?
ଆପଣ ଭଲ କୋଶ୍ଚିନ୍ କଲେ। ତ ବର୍ତ୍ତମାନ ହେଉଛି କ'ଣ ନା, ପ୍ରାୟତଃ ୱାଟର ଲଗିଂ ହୁଏ ଯଦି ଅନବରତ ଧରି ବର୍ଷା ହେବ। ଆପଣ ତ ଦେଖୁଛନ୍ତି, ଏବେ ବର୍ଷା ହେଉଛି, ପୁଣି ଛାଡ଼ୁଛି। ଯଦି ଏଇଟା ଯଦି କଣ୍ଟିନ୍ୟୁ ହୁଏ, ତାହେଲେ ନିଶ୍ଚିତ ଭାବେ ୱାଟର ଲଗିଂ ହେବ। ଯଦି ୱାଟର ଲଗିଂ ହେଲା ବି, ବିଗତ ଦିନମାନଙ୍କରେ ବି ଆମେ ବି ମାନେ ରନ୍ଧା ଖାଦ୍ୟ ବି ବାଣ୍ଟିଛୁ, ପ୍ଲସ୍ ଏ ଫୁଡ଼୍ ପ୍ୟାକେଟ୍ ବି ବାଣ୍ଟିଛୁ। ତେଣୁ ଆମେ ନିଶ୍ଚିତ ଭାବେ ଇଏ ଜିନିଷ ବାଣ୍ଟିବା ପାଇଁ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ।
ବସ୍ତି ବାସିନ୍ଦାଙ୍କ ପାଇଁ କିଛି ପଦକ୍ଷେପ ରେଡ଼କ୍ରସ୍ ତରଫରୁ
ନିଶ୍ଚିତ ଭାବେ ରେଡ଼କ୍ରସ୍ ତରଫରୁ ନିଆଯିବ, କାହିଁକିନା ଆଗରୁ ଆମେ ବି ଦେଇଛୁ। ଯଦି ୱାଟର ଲଗିଂ ହେଲା, ଲୋକ ବାହାରି ପାରିବେନି, ତ ନିଶ୍ଚିତ ଭାବେ ଇଏ ବି ଗୋଟେ ଫ୍ଲଡ୍ ସିଚୁଏସନ୍ ହେବ। ତେଣୁ ଇଏ ଫ୍ଲଡ୍ ସିଚୁଏସନ୍ ବି ନିଶ୍ଚିତ ଭାବେ ରେଡ଼କ୍ରସ୍ ଆଗକୁ ଆସିବ, ଆସିକି ନିଶ୍ଚିତ ଭାବେ ଦେବ, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରିବ।
ନିଶ୍ଚିତ ରୂପରେ ସାର୍, ଆମେ ଯେଉଁଭଳି ଭାବେ ଚିତ୍ର ଦେଖିପାରୁଛୁ, ରେଡ଼କ୍ରସ୍ ତରଫରୁ ଖାଦ୍ୟ ପ୍ୟାକେଟ୍ ବଣ୍ଟା ଯାଉଛି, ବଣ୍ଟାଇବା ପାଇଁ ପ୍ରୋସେସ୍ ଚାଲିଛି କାମ। ଯଦି କିଛି ସୁବିଧା ଅସୁବିଧା ରହିଲା ତ ରେଡ଼କ୍ରସ୍ ତରଫରୁ ଖାଦ୍ୟ ଦିଆଯିବ। କ'ଣ କହିବେ ବାତ୍ୟାକୁ ନେଇକି?
ଆଜ୍ଞା, ରେଡ଼କ୍ରସ୍ ତରଫରୁ, ଇଣ୍ଡିଆନ୍ ରେଡ଼କ୍ରସ୍ ତରଫରୁ ଏହା ଏକ ବିହିତ ପଦକ୍ଷେପ ଯେ ଯେଉଁମାନେ ବାତ୍ୟା ବିପନ୍ନ, ସେମାନଙ୍କୁ ତାଙ୍କର ଦରକାର ସମୟରେ ଯେ ଭିକ୍ଟିମ୍ମାନଙ୍କୁ ଯୋଗାଇ ଦେବା ପାଇଁ ଏଇ ଯେଉଁ ରିଲିଫ୍ ଯେଉଁଟା ତାଙ୍କ ଅତି ଜରୁରୀ ସେଇ ସମୟରେ, ଯେଉଁ ସମୟରେ ସେମାନେ ବିପଦଗ୍ରସ୍ତ, ଏହା ବହୁତ ଉପଯୋଗୀ ହେବ ଏବଂ ସେମାନଙ୍କ ପାଇଁ ନିଶ୍ଚିତ ରୂପେ ରେଡ଼କ୍ରସ୍ ତରଫରୁ ଏହା ଏକ ସହଯୋଗ ରହିବ।
ସେ ବାତ୍ୟା ସବୁବେଳେ ଓଡ଼ିଶାକୁ, ଓଡ଼ିଶା ପାଇଁ ବାତ୍ୟା ଗୋଟେ ହେଇଗଲାଣି କମନ୍ କଥା। ତ ରେଡ଼କ୍ରସ୍ ସବୁବେଳେ ଆକ୍ଟିଭ୍ ଥାଏ କି ବାତ୍ୟା ହେଉ କିମ୍ବା ଫ୍ଲଡ଼୍ ସିଷ୍ଟମ୍ ହେଉ, ଯାହା ବି ଆସିଲେ ରେଡ଼କ୍ରସ୍ ସବୁବେଳେ ଆକ୍ଟିଭ୍ ଥାଏ। ତ ଆଜିକା ଡେଟ୍ରେ ଯେମିତି ମନ୍ଥା ଆସୁଛି, ମନ୍ଥାକୁ ନେଇକରି ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଭୀତ ସୃଷ୍ଟି ହେଇଗଲାଣି। କିନ୍ତୁ ଓଡ଼ିଶାକୁ ଏତେ ବିପଦ ନଥିବା ସତ୍ତ୍ୱେ କିନ୍ତୁ କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ବାତ୍ୟାର ପରିସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ରେଡ଼କ୍ରସ୍ କିଭଳି ଭାବେ ଆକ୍ଟିଭ୍ ପ୍ରଦର୍ଶନ କରୁଛନ୍ତି?
ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାର ଅବସ୍ଥିତି ଏଭଳି, ଏଠି ସବୁବେଳେ ବନ୍ୟା ବାତ୍ୟା ଲାଗି ରହିଥାଏ। ତେଣୁ ଏହା ବନ୍ୟା ବାତ୍ୟା ସହିତ ଓଡ଼ିଶାର ଅଧିବାସୀମାନେ ବହୁତ ପରିଚିତ ଏବଂ ସେ ଭାବନ୍ତି ବନ୍ୟା ବାତ୍ୟା ଗୋଟେ ବନ୍ଧୁ ଭଳି ସେମାନେ ଆକୁ ଟ୍ରିଟ୍ କରୁଛନ୍ତି। ରେଡ଼କ୍ରସ୍ ସବୁବେଳେ ବାର୍ତ୍ତା ଦିଏ ସର୍ଭିସ୍ ଟୁ ମ୍ୟାନକାଇଣ୍ଡ। ତେଣୁ ସେବା କରିବା ପାଇଁ ଏବଂ ବିପଦଗ୍ରସ୍ତ ଭିକ୍ଟିମ୍ମାନଙ୍କ ପାଇଁ ଏ ସଦାସର୍ବଦା ଜାଗ୍ରତ ରହିଥାଏ, ଚେଷ୍ଟିତ ରହିଥାଏ ଏବଂ ତାର ସେବା ଦେଇ ଆସିଥାଏ। ଏବଂ ଇଏ ହେଉଛି ନିମିତ୍ତ ମାତ୍ର କ'ଣ ଏ ଯେଉଁ ରିଲିଫ୍ ଦିଆଯାଉଛି, କିନ୍ତୁ ଆହୁରି ବହୁତ କଥା ଯେଉଁଟାକି ରେଡ଼କ୍ରସ୍ ପ୍ରାଇମେରୀ ଚିକିତ୍ସା ଯେଉଁଟା କହୁଛେ ଫାଷ୍ଟ ଏଡ଼୍ ପ୍ରୋଭାଇଡ଼ ସହିତ ବିଭିନ୍ନ ବିପଦଗ୍ରସ୍ତ ଯେଉଁମାନେ ସାପ ରେ କାମୁଡ଼ିଆଠୁ ଆରମ୍ଭ କରି ଏନି ଡିଜାଷ୍ଟରକୁ ସାମ୍ନା କରିବା ପାଇଁ ଅନେକ ଭଲେଣ୍ଟିୟର ସୃଷ୍ଟି କରିଛି ରେଡ଼କ୍ରସ୍। ପ୍ରତି ଗାଁ ଗାଁରେ, ପଞ୍ଚାୟତରେ, ବିଦ୍ୟାଳୟରେ ଛୋଟ ଛାତ୍ରଠୁ ଆରମ୍ଭ କରିକିରି ଟିଚର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଇଣ୍ଡିଆନ୍ ରେଡ଼କ୍ରସ୍ ସହିତ ରହିଛନ୍ତି ଏବଂ ଇଣ୍ଡିଆନ୍ ରେଡ଼କ୍ରସ୍ ଏହାକୁ ଗାଁରୁ ସହର ପର୍ଯ୍ୟନ୍ତ ସବୁ ଜାଗାରେ ରହି ବିପଦକୁ ସାମ୍ନା କରିବାର କଳା ଶିଖେଇଛି ମଣିଷକୁ।
ଭାବରେ ରେଡ଼କ୍ରସ୍ ତରଫରୁ ଆଜି ବାତ୍ୟା ମନ୍ଥାକୁ ନେଇ ପ୍ରସ୍ତୁତି ଚାଲିଛି। ଖାଦ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ରସ୍ତୁତି ଚାଲିଛି। ଆଉ ଏହା ସହିତ ବି ଲୋକଙ୍କ ପାଇଁ ORS କଥା କୁହନ୍ତୁ, ଖାଦ୍ୟ ପ୍ୟାକେଟ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ରଖାଯାଇଛି। ତ କ'ଣ କହିବେ, ବାତ୍ୟା ମନ୍ଥାକୁ ନେଇକରି ବର୍ତ୍ତମାନ ଯେଉଁ ଭୟଭୟ ସୃଷ୍ଟି ହେଇଛି, ତାକୁ ନେଇ କ'ଣ କହିବେ ଆପଣ? ମୋତେ କ'ଣ କହିବେ?
ହଁ ସାର୍, ଆମର ଯେଉଁ ରେଡ଼କ୍ରସ୍ ତରଫରୁ ଅଛି, ଆମର ଯେଉଁ ଏମର୍ଜେନ୍ସି ଯାହା ବି ନିଡ଼୍ ଅଛି, ପବ୍ଲିକାଲି ଯାହା ହଉ, ଆମର ସବୁ ପ୍ରିପେୟାର ହେଇଯାଇଛୁ ଅଲରେଡ଼ି ଯେ ଯେମିତି ଏମର୍ଜେନ୍ସି ଆସିଲା, ଆମେ ସେଇଭଳି ସେଇ ଜାଗାକୁ ପହଞ୍ଚିକି ଆମ ଏମର୍ଜେନ୍ସି ଯାହା ବି ମିଳିଲା, ମାନେ ଫୁଡ଼୍ ହଉ ବା ORS ଠାରୁ ମେଡ଼ିସିନ ହଉ, ଯାହା ବି ଆମ ରେଡ଼କ୍ରସ୍ ତରଫରୁ ଅଛି, ସବୁ ଆମେ ପହଞ୍ଚାଇବାକୁ ଟ୍ରାଏ କରିବୁ।
ମ୍ୟାଡ଼ାମ୍, ଆମେ ଯେଉଁଭଳି ଭାବେ ଦେଖୁଥିଲୁ କି ଆପଣ ଛତୁଆ କଥା କୁହନ୍ତୁ, ଚୁଡ଼ା କଥା କୁହନ୍ତୁ, ଇଭେନ୍ ଦେଖିବେ ORS packet କଥା କୁହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯାହାକି ଯଦି କିଛି ଆପତ୍ତିକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ରୂପେ ରେଡ଼କ୍ରସ୍ ଆକ୍ଟିଭ୍ ହେଇକରି ଲୋକମାନଙ୍କ ପାଇଁ ସେବା କରିବ। ବର୍ତ୍ତମାନ ସ୍ଥିତିରେ ଆପଣ କ'ଣ ଦେଖୁଛନ୍ତି, କ'ଣ ହେଇପାରେ? ଓଡ଼ିଶାକୁ ଭୟ ରହିଛି ବାତ୍ୟା ନା ପାଣିପାଗ ବିଭାଗ କହୁଛନ୍ତି ଓଡ଼ିଶାକୁ ଭୟ ନାହିଁ। ଯଦି ଓଡ଼ିଶାକୁ ଭୟ ଆସିପାରିଲା ତ କିଛି ଲାଗୁଛି ଆପଣ ରେଡ଼କ୍ରସ୍ ତରଫରୁ କ'ଣ ପ୍ରୟାସ ଜାରି ରହିଛି?
ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ପ୍ରତି ସମୟରେ ଆମର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ତଥାପି ଆମେ ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ତ ଆମେ ଦୂରେଇ ଦେଇପାରିବାନି। ତାକୁ କିପରି ମୁକାବିଲା କରିବା, ସେଥିପାଇଁ ଆମେ ସମସ୍ତେ ସଜାଗ ରହିଛୁ। ଆପଣ ଜାଣିଥିବେ, ରେଡ଼କ୍ରସ୍ ଏକ ସ୍ୱତନ୍ତ୍ର, ଯେଉଁଥିରେ କି ଆମକୁ କୌଣସି ପ୍ରକାର ଅସୁବିଧା ହେଲେ ଆମେମାନେ ସବୁବେଳେ ଏକତ୍ରିତ ହୋଇକି ରହିଥାଉ। ଏଥିରେ ସ୍ୱେଚ୍ଛାସେବୀ ଭାବରେ ସମସ୍ତେ ମାନେ ଆମର ଯେଉଁଭଳିଆ ଯେଉଁ ରେଡ଼କ୍ରସ୍ର ପ୍ରୋଗ୍ରାମ ରହିଛି, ପିଲାମାନଙ୍କୁ ଧରିକି ଆମର +2 ଲେବୁଲର ସବୁ ପିଲାମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଭିନ୍ନ ସ୍ୱେଚ୍ଛାକୃତ ଭାବରେ ସେମାନେ ଏ କାର୍ଯ୍ୟରେ ଯୋଗ ଦିଅନ୍ତି, ଯାହାଦ୍ୱାରା ଆପଣ ଦେଖୁଛନ୍ତି ଯେକୌଣସି ବିପଦ ଆସୁ, କିପରି ଆମେ ବେସିକାଲି ଆମେ କ'ଣ କରିବା ନା ଯେତେ ବି ପ୍ରାକୃତିକ ବିପର୍ଯ୍ୟୟ ଆସୁ, ତାହାର ମାନେ ବିଫୋର୍, ଡ୍ୟୁରିଂ ଆଣ୍ଡ ଆଫ୍ଟର ତାକୁ କିପରି ଭାବରେ ଆମେ ମ୍ୟାନେଜ୍ କରିପାରିବା, ଏଇଟା ଗୋଟେ ବ୍ୟବସ୍ଥା। କେମିତି ଲୋକମାନେ ଆଗ ସ୍ୱାସ୍ଥ୍ୟ କେମିତି ସୁସ୍ଥ ରହିବା ଦରକାର, ସେଇ ପ୍ରତି ମଧ୍ୟ ଆମେ ସଜାଗ ରହିଛୁ। କିପରି ଭାବରେ ବହୁତ ଭଲ ଭାବରେ ତାଙ୍କର ସୁସ୍ଥ ରହିକି କିପରି ଦେହ ଖରାପ ନ ହେଉ, କିପରି ଖାଦ୍ୟ ଗ୍ରହଣ କରିବେ, ସେସବୁ ଜିନିଷକୁ ଆମେ ମୁକାବିଲା ନିହାତି ଭାବରେ କରିଛୁ। ରେଡ଼କ୍ରସ୍ ତାର ଯେଉଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରହିଛି, ଆପଣ ଦେଖୁଥିବେ ଆଜି ଆମର ଚାଲିଛି ବିଭିନ୍ନ ପ୍ରକାର ଜିନିଷ, ଯେମିତି ବିସ୍କେଟ୍ ହେଉ, ଛତୁଆ ହେଉ, ORS ହେଉ, ଚୁଡ଼ା, ଚିନି, ବିଭିନ୍ନ ପ୍ରକାର ଜିନିଷ ଦିଆଯାଉଛି। ପିଲା ମାନେ ଗୋଟେ ପରିବାରକୁ ଦିଆଯାଉଛି, ଯେଉଁଥିରେ ସଫିସିଏଣ୍ଟ ସେମାନେ ଖାଇପାରିବେ। ମାନେ ଚୁଡ଼ା ଗୋଟେ
ପରିବାର ଗୋଟେ ସଦସ୍ୟଙ୍କୁ ଦେଉଛନ୍ତି ନା ପ୍ରତ୍ୟେକ ଜଣ?
ନାଇଁ, ପ୍ରତ୍ୟେକ ଗୋଟେ ପରିବାରକୁ ପୁରା ଗୋଟେ ଆମର ଯେଉଁଟା ରହିଛି, ଆମର ମେନୁ ରହିଛି, 2 କିଲୋ ଚୁଡ଼ା, ତାପରେ ଗୋଟେ ବିସ୍କୁଟ୍ ପ୍ୟାକେଟ୍, ORS 2ଟା, ଆମର ଯେଉଁ ମହମବତୀ, ଚୁଡ଼ା 2 କେଜି, ଚିନି 250, ଛତୁଆ ଗୋଟେ ପ୍ୟାକେଟ୍, କାମିଆ ସବୁ ବି ବହୁତ ଭଲ ଜିନିଷ, ବିସ୍କେଟ୍ ମଧ୍ୟ ରହୁଛି। ଗୋଟେ ଆମର ସେଇ ଅନୁସାରେ ଗୋଟେ ଦିନ ବା 2 ଦିନ ପାଇଁ ଆମର ଖାଦ୍ୟ ଅଲରେଡ଼ି ଗୋଟେ ପରିବାର ପାଇଁ ଦିଆଯାଉଛି ନିଶ୍ଚୟ ରୂପେ।
ପରିସ୍ଥିତି ଯେତେବେଳେ ଉପୁଜୁଛି, ଦୈବିକ ଦୁର୍ବିପାକ କୁହନ୍ତୁ, ବିପର୍ଯ୍ୟୟ ପରିସ୍ଥିତି କଥା କୁହନ୍ତୁ, ଯେତେବେଳେ ଉପୁଜୁଛି ତ ନିଶ୍ଚିତ ରୂପରେ ରେଡ଼କ୍ରସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଯାଉଛି ସେ ସମୟରେ। ତ ଯଦି ଯେହେତୁ ଯଦି ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯଦି ବାତ୍ୟାର ପରିସ୍ଥିତି ଉପୁଜେ, ତ କ'ଣ ରହିଛି ରେଡ଼କ୍ରସ ତରଫରୁ କ'ଣ ପଦକ୍ଷେପ ନିଆଯିବ ଆପଣ ଚିନ୍ତା କରିଛନ୍ତି?
ନିହାତି ଭାବରେ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆମର ବାତ୍ୟା ପୂର୍ବରୁ ଗୋଟେ ପ୍ରିପାରେସନ୍ ହୁଏ, ମଝିରେ ଯେଉଁଟା ଡ୍ୟୁରିଂ ସମୟରେ, ତା ପରେ ତାକୁ ଆମେ ଏ ରେଡ଼କ୍ରସ୍ ରୂପରେ ସେଇଟାକୁ ଆମେ କଣ୍ଟ୍ରୋଲ କରିବା ଦରକାର। ପୂର୍ବରୁ କ'ଣ କରିବା ଦରକାର ଆଉ ମଝିରେ ଯେତେବେଳେ ହେଉଥିବ ସେ ଡ୍ୟୁରିଂ ସମୟରେ ଆଉ ପରେ, ଏଇଭଳି ଆମେ ମ୍ୟାନେଜମେଣ୍ଟ ମଧ୍ୟ କରାଯାଇଛି ରେଡ଼କ୍ରସ୍ ଉପରେ। ପୂର୍ବରୁ ଆମର ଯେପରି ପ୍ରିପାରେସନ୍ ଖାଦ୍ୟ କରାଯାଉଛି, ସେଇ ସମୟରେ ହେଲାବେଳେ ଆମେ ରେଡ଼କ୍ରସ୍ର ଯେଉଁ ମାନେ କହିବାକୁ ଗଲେ ଯୋଦ୍ଧା ବା ସୈନ୍ୟ ଭାବରେ ରହିଛନ୍ତି, ସେଇ ସମୟରେ ଯେଉଁ ଲୋକମାନେ ବିପର୍ଯ୍ୟୟ ରହନ୍ତି, ଆମର ରେଡ଼କ୍ରସ୍ ତରଫରୁ ସମସ୍ତ ଯୋଦ୍ଧାମାନେ ମଧ୍ୟ ଯାଇକି ସେଠି ପହଞ୍ଚିଯିବେ ଆଉ ସେମାନେ ଯେକୌଣସି ଅସୁବିଧା ସୁବିଧା ରହିଲେ ମଧ୍ୟ ଆମେ ସାହାଯ୍ୟ ମଧ୍ୟ କରିବୁ। ତାପରେ ରହିଲା ପରବର୍ତ୍ତୀ ଅବସ୍ଥା, ଯଦି କିଛି ବି ସ୍ୱାସ୍ଥ୍ୟ ଅସୁବିଧା ରହେ, ସେଥିପାଇଁ ଆମର ଫାଷ୍ଟ ଏଡ଼୍ ବକ୍ସ ରହିଛି। ଏମର୍ଜେନ୍ସି କେମିତି କେଉଁ ଅସୁବିଧା ହୁଏ, ତାହେଲେ ଆମେ ସମସ୍ତେ ଯାଇକି ସେଠି ସହଯୋଗ ମଧ୍ୟ କରିବୁ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଆଉ ସାରଙ୍କ ମୁହଁରୁ ଶୁଣୁଥିଲେ, ବାତ୍ୟା ପ୍ରସ୍ତୁତିକୁ ନେଇ କିଭଳି ଭାବରେ ରେଡ଼କ୍ରସ୍ ଭବନରେ ପ୍ରସ୍ତୁତି ବୈଠକ ଚାଲିଛି, ପ୍ରସ୍ତୁତି ବୈଠକ ସହିତ କିଭଳି ଖାଦ୍ୟକୁ ନେଇକି ଅଧିକ ଚାଲିଛି, ଖାଦ୍ୟ କିଭଳି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରିବ, ଯଦି ବନ୍ୟା ବିପନ୍ନ କିମ୍ବା ବାତ୍ୟାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ସୁରକ୍ଷିତ ଭାବରେ ପହଞ୍ଚି ପାରିବ। ଏ ବର୍ତ୍ତମାନ ସ୍ଥିତିରେ 2000ରୁ 3000 ପାଖାପାଖି ଫୁଡ଼୍ ପ୍ରସ୍ତୁତ ଚାଲିଛି। ଏହା ସହିତ ଆଗକୁ ବି ବଢ଼ିପାରେ। ଏମିତି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ସାରା ରାଜ୍ୟରେ ଯେଉଁଭଳି ଭାବରେ ରେଡ଼କ୍ରସର ସଦସ୍ୟମାନେ ରହିଛନ୍ତି, ସେମାନେ ଆକ୍ଟିଭ ହେଇଯାଇଛନ୍ତି। ଆଉ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ, ବାତ୍ୟା ମୋନ୍ଥାକୁ କିଭଳି ଭାବରେ ମୁକାବିଲା କରି ଏହାକୁ ପ୍ରତିକାତ୍ମକ ଭାବରେ କାର୍ଯ୍ୟ କରାଯାଇପାରିବ, ସେଭଳି ଭାବରେ ପ୍ରସ୍ତୁତ ଚାଲିଛି ଜୋରଦାର ରେଡ଼କ୍ରସ୍ ତରଫରୁ। ତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।